ମା ମଙ୍ଗଳା, ମଙ୍ଗଳା ମାଙ୍କର। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଶା କରୁଛି ବହୁତ ଭଲରେ ଥିବେ, ଯେହେତୁ ମୋ ମାଆର ଆଶୀର୍ବାଦରେ ସମସ୍ତଙ୍କ ମୁଣ୍ଡରେ ଥାଏ, ସମସ୍ତେ ଭଲରେ ରହିବେ। ଆଉ ଆଜିର ବ୍ଲଗ୍ ମୋର ସ୍ୱାଗତ ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ବାଲା ବ୍ଲଗ୍। ମୋର ଏଇ ପାଟିରେ ଲାଗେ ବୋଲି ମୋ ପତିଦେବ ସବୁବେଳେ ମୋ ସହିତ ଥଟ୍ଟା କରନ୍ତି। କହିବେ ମୋ ଶାଶୁ ମା' ଜହ୍ନି ଖାଇଥିଲେ, ସେଥିପାଇଁ କି ମୋ ପତିଦେବ ହେଲେ ଖନି। ଆଉ ଏଇ କଥାଟା ସବୁବେଳେ କହନ୍ତି। ମାନେ 9:55 ହେଇଛି, ଯେଉଁ ଖରା ହେଲାଣି। ମୁଁ ଆଜି ଲୁଗା ଶୁଖେଇବାକୁ ଯାଇନି। ଭାତଟା ଆଜି ବି ବସେଇ ଦେଇଛି ବେଳାବେଳି। ଆଜି ଭାତ ବେଳାବେଳି ବସେଇ ଦେଇଛି, କାହିଁକି ନା ଆଜି ରୋଷେଇ ବେଳାବେଳି ସାରିଲେ ଘର ଦ୍ୱାର ପୋଛାପୋଛି ହେବ। ଯେହେତୁ କାଲି ଲକ୍ଷ୍ମୀ ମାଆଙ୍କ ଓଷା, ସୁଦଶା ବ୍ରତ। ଦୁଃଖରେ ଯେ ମୁଁ କରିପାରିବିନି। ଏଇଟା କୁଆଡ଼େ ନୂଆ ପଡ଼ୁନାହିଁ। କେତେ ଜଣ କରୁଛନ୍ତି, କେତେ ଜଣ କରୁନାହାନ୍ତି, ମୁଁ ତ ଜାଣିନି। କିନ୍ତୁ ଫେବୃଆରୀ ମାସ ଫଗୁଣ ମାସରେ କୁଆଡ଼େ ଭଲ ପଡ଼ୁଛି। ସେଇଥିରୁ ଯାହା ମାଆଙ୍କ ଇଚ୍ଛା ଥିବ ଆମେ ବ୍ରତ କରିବୁ। ଆଉ ଆଜି ହେଉଛି ଦେଶୀ ମାଛ ଝୋଳ। ଆଉ ଯେହେତୁ ଆଜି ବୁଧବାରଟା, ଯଦି ଆଇଁଷ ନ ହେବ ତାହେଲେ ହେବ। ଯାହା ହେବ ଦିନରେ, ରାତି ପାଇଁ ରଖିବି ନ ରଖିବି ଠିକ୍ ନାହିଁ। କାଲି ଗୋଟେ ଘର ପୋଛାପୋଛି କରିଦେଇଥିବି, ଦେଖିବା କ'ଣ ହେବ। ଆଉ ସେଥିପାଇଁ କି ମାଛ ଆଳୁ ଭାଜି ରଖିଦେଇଛି, ଖାଲି ମସଲା ବଟା ହେବ। ଛାତ ଉପରକୁ ଯିବି ଲୁଗା ଶୁଖେଇବାକୁ, କ'ଣ କରିବି? ଆଉ ନ ଶୁଖେଇଲେ ବି ହେବନି। ପ୍ୟାଣ୍ଟ ସାର୍ଟ ମାରିଥିଲି, ତାଙ୍କର ପ୍ୟାଣ୍ଟ ସାର୍ଟ ମାରିଥିଲି ସଫା କରିବି ବୋଲି। ସିଏ କ'ଣ କରିଛନ୍ତି, ଗାଧୋଇଲା ବେଳେ ତାଙ୍କ ପ୍ୟାଣ୍ଟ ସାର୍ଟ ସଫା କରିଦେଇଛନ୍ତି। ମୋତେ ଟିକେ କାମରୁ ହାଲକା କରିଦେଇଛନ୍ତି। ଆଉ କି ଖରା ଦେଖାଉଛି! ଏତିକିବେଳୁ ତ ଏମିତି ଖରା ହେଲାଣି। ହେ ପ୍ରଭୁ, ମା ମଙ୍ଗଳା ମା, ଟିକେ ତ ମେଘ ଦିଅ। ଯାଉ, ଏଇଟା ଅଛି ବୋଲି ଟିକେ ରକ୍ଷା। ମୁଁ ଏଇଠି ଠିଆ ହେଇଯିବି, ନହେଲେ ଏଇଠି ଶୁଖେଇ ଦିଏ, ତାପରେ ତଳକୁ ଯାଏ। ମୁଁ ସେଠିକି ଆଉ ଯାଏନି। ଯେହେତୁ ତାଙ୍କ ପ୍ୟାଣ୍ଟ ସାର୍ଟ ସଫା କରି ସେଠି ତ ଶୁଖେଇବି ନା। ଆଉ ମୁଁ ଶୁଖେଇକି ଜଲ୍ଦି ଜଲ୍ଦି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ କି ଖରା ଏତିକି ବେଳୁ, କୁହନି, ଗୋଡ଼ ତାତି ଯାଉଛି ଲୁଗା ଶୁଖେଇଲା ବେଳକୁ। ସେଥିପାଇଁ ଆଜି ଟିକେ ଖରାରେ ପକେଇଦେଲି। ମୁଁ କହିଲି ସେ ପଡ଼ିଯାଉ, ଆଉ 15 ମିନିଟ୍ ପରେ ଆସିକି ନେଇକି ଘରେ ପକେଇଦେବି, ତ ଯାହା। ଇ ମା, ମୁଁ ଭାତ ବସେଇଥିଲି, ସେ ସବୁ ଆଉ ଆକୁ ସିମ୍ କରିନି, ହାଇରେ ଦେଇ ଦେଇକି ଯାଇଛି। ଛାଡ଼ିଦେବା 5-10 ମିନିଟ୍ ପାଇଁ, ସିଏ ତା ଭିତରେ ଭାତ ହେଇଯାଇଥିବ। ସେ ଆମର ମାନେ ଗ୍ୟାସ୍ ଯେ ସଞ୍ଚୟ କରିଥିବେ, ସେ ଏମିତି କରିଥିବେ। କି ଗରମ, କି ଖରା, କ'ଣ କହିବି, ଭାରି ହଇରାଣ। କୁଆଡ଼େ ମେଘ ହେଉଥିଲା, କାଳବୈଶାଖୀ। କାଳବୈଶାଖୀ ହେଲେ ବି ବିପଦ, କାହିଁକିନା ଗରିବ ଲୋକ ପାଇଁକି ଭାରି ହଇରାଣ। ମେଘ ହଉ ଯା, ମୋ ମା ମଙ୍ଗଳା ମା, ବାବା ଗୋରେଖନାଥଙ୍କ ଉପରେ ଛାଡ଼ି ଦେଇଛି। ଯାହା ସିଏ କରିବ, ଆମେ କ'ଣ କରିବା? ଆମ ହାତର କଥା। ସେ ଯଦି ଟିକେ ଇନ୍ଦ୍ର ଦେବତା ପ୍ରଭୁଙ୍କୁ ଯଦି ଟିକେ କୁହନ୍ତେ, ତାହେଲେ ସେ ଟିକେ ବର୍ଷା ଟିକେ ଦିଅନ୍ତେ। ଯାଉଛି ଟିକେ ଇନଷ୍ଟାରେ ଦୁଇ ଚାରିଟା ଭିଡ଼ିଓ କରିଦିଏ। ଆଉ ୟୁଟ୍ୟୁବରେ ମୁଁ ତ ଜାଣିଥିବେ, ମୁଁ ସବୁ ପକାଏ।
କମେଡ଼ି, ଦୁଃଖ ସୁଖ ସବୁଥିରେ ମୁଁ ରୋଷେଇ। ଆଉ ଆପଣମାନେ ଭଲ ପାଇବା ମୋତେ ଦେଲେ ମୁଁ ଆହୁରି ଆଗକୁ ଯିବି। ଗୋଟେ ନିରୀହ ଗରିବ ଲୋକ ଟିକେ ଆପଣମାନେ ଟିକେ ସାହା ହୁଅନ୍ତୁ।